ସ୍ବର୍ଗତ ଜମିଦାର ଶ୍ରୀବନ୍ତ ରାୟଙ୍କ ବୋହୂ ଦୁଲ୍ଲାଦେବୀଙ୍କର 100ତମ ଜନ୍ମବାର୍ଷିକ ପାଳନ ଖୁବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ବଂଶୀପୁର ଗ୍ରାମର ଜମିଦାର ସ୍ୱର୍ଗତ ଶ୍ରୀବନ୍ତ ରାୟଙ୍କ ପୁତ୍ର ସ୍ୱର୍ଗତ ନାରାୟଣ ଚନ୍ଦ୍ର ରାୟଙ୍କ ପତ୍ନୀଙ୍କ ଦୁଲ୍ଲାଦେବୀଙ୍କ ନୂଆ ମାଙ୍କ 100ତମ ଜନ୍ମବାର୍ଷିକ ପାଳନ ଖୁବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଉତ୍ସବରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଡକ୍ଟର ହରିଶଚନ୍ଦ୍ର ପଣ୍ଡା, ପଞ୍ଚାନନ ବେହେରା, ଚିନ୍ମୟ ଦାସ, ନେତ୍ରାନନ୍ଦ ରାଉତ, ରେବତୀ ରମଣ ସିଂ ପ୍ରମୁଖ ଯୋଗଦେଇ ଦୁଲ୍ଲାଦେବୀଙ୍କ ବିଷୟରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ରଥ, କମଳାକାନ୍ତ ପଣ୍ଡା, ବଳରାମ ରାୟ, ଶରତଚନ୍ଦ୍ର ରାୟ, କିଶୋର ରାୟଙ୍କ ସମେତ ଅନ୍ୟାନ୍ୟ ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିଲେ। ଦୁଲ୍ଲାଦେବୀ ଥିଲେ ସମାଜସେବୀ, ପରୋପକାରୀ, ଶାନ୍ତ ସ୍ୱଭାବର ଭାବେ ସାରା ବିଞ୍ଝାରପୁର ବ୍ଲକରେ ପରିଚିତ ଥିଲେ। ତାଙ୍କ ଉଦ୍ୟମରେ କଲ୍ୟାଣପୁର ସ୍ଥିତ ଶ୍ରୀବନ୍ତ ହାଇସ୍କୁଲ, ପୂର୍ଣ୍ଣଚନ୍ଦ୍ର ଉପରା ବିଦ୍ୟାଳୟ ଓ ଶିଶଣା ଗୁହାରି ରାସ୍ତା ସମେତ ବହୁ ସ୍କୁଲ ତିଆରି ହୋଇପାରିଥିଲେ। ତାଙ୍କର ଜନ୍ମଦିନ ପାଳନ ହୋଇଥିବାରୁ ସାରା ଅଞ୍ଚଳରେ ଏକ ଭାବାବେଗ ମାହୋଲ ସୃଷ୍ଟି ହୋଇଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସନ୍ତୋଷ କୁମାର ରାୟ, ଡାକନାଁ ଟୁକୁ।
ଆଜି ସାର୍ ଯୋଉ
ଦୁଲା ଦେଇଙ୍କର ମୁଁ ହେଉଛି ଅଣନାତି।
ଆଜି ଦୁଲ୍ଲାଦେବୀଙ୍କର ଯୋଉ 100ତମ ଜନ୍ମଦିନ ଯୋଉ ପାଳନ କରାଯାଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଦୁଲା ଦେଇ ହେଉଛନ୍ତି ତାଙ୍କର, ମୁଁ ହେଉଛି ଅଣନାତି, ମୋ ବାପା ହେଉଛନ୍ତି ତାଙ୍କ ନାତି। ତାଙ୍କ ବିଷୟରେ କହିଲେ ତ ବହୁତ କଥା। ଦିନ ରାତି ସବୁ ସମାନ। ଏତେ ସ୍ନେହୀ, ଏତେ ମମତାମୟୀ, ସେଭଳିଆ ମା ବୋଧେ ପୃଥିବୀରେ ଆଉ କାହାକୁ ମିଳିନି। ଆମ ଜେଜେମା ନୁହଁ, ମୋ ମା। ତାଙ୍କ ପାଇଁ କହିଲେ ଆଜି ଆଖିରେ ଲୁହ। ସେ ଲୋକ ପୃଥିବୀରେ ମିଳିବା କଷ୍ଟ, କିନ୍ତୁ ଯାହା ହଉ ରାଧା ଗୋବିନ୍ଦଙ୍କ ଦୟାରୁ ସେ ବହୁତ ଭଲରେ ଅଛନ୍ତି ଏବଂ ତାଙ୍କ ସନ୍ତାନମାନେ ଆମେ ବହୁତ ଭଲରେ ଅଛୁ। ତାଙ୍କର ଆଶୀର୍ବାଦ ଏମିତି ଆମ ଉପରେ ସବୁ ସଦା ସର୍ବଦା ରହିଥାଉ, ଦୀର୍ଘଜୀବୀ ହୁଅନ୍ତୁ, ଆମକୁ ଏମିତି ଆଶୀର୍ବାଦ କରୁଛୁ।
ଧନ୍ୟବାଦ।
ମୁଁ ମନୋରଞ୍ଜନ ରଥ, branch postmaster, Fatehpur branch post office.
ଆଜି ଯୋଉ ଆପଣଙ୍କର ଦୁଲ୍ଲାଦେବୀଙ୍କର 100ତମ ଜନ୍ମୋତ୍ସବ ପାଳନ କରାଯାଇଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ମୁଁ ବହୁତ ଖୁସି। ଯାହା ହଉ, ଏଭଳିଆ ଗୋଟେ ସୁନ୍ଦର ଭାବରେ 100ତମ ମାଆଙ୍କୁ ଏଭଳି ଗୋଟେ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ।
ଧନ୍ୟବାଦ। ଧନ୍ୟବାଦ।